ପହଲଗାମ ଆତଙ୍କୀ ଆକ୍ରମଣ ଘଟଣାର ବଡ଼ ଅପଡେଟ୍ ସାମ୍ନାକୁ ଆସିଲା। ତିନି ସନ୍ଦିଗ୍ଧଙ୍କର ଫଟୋ। ଆଦିଲ ହୁସେନ, ଆଦନାନ ସାଫି ଓ ଏହସାନ ଉଲ ହକ୍ ଏଥିରେ ସାମିଲ ଥିବାର ସନ୍ଦେହ କଲା ସୁରକ୍ଷା ବାହିନୀ। ପାଣି ଛାଡ଼ିଦେଲା ଭାରତ, ଆଉ ପିଓକେରେ ବନ୍ୟା ସ୍ଥିତି। ଝେଲମ ନଦୀ ପାଣି ଭାରତ ଛାଡ଼ିଦେବାରୁ ପିଓକେରେ ବନ୍ୟା ପରିସ୍ଥିତି। ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି। ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ଯୋଗୁଁ ପାକିସ୍ତାନର କିଛି ଅଞ୍ଚଳରେ ଜଳର ଅଭାବ। ଆତଙ୍କୀ ହମଲା ଘଟଣାରେ ପ୍ରତିରକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ସିଡିଏସ୍ ଅନିଲ ଚୌହାନ। ରାଜନାଥ ସିଂଙ୍କ ବାସଭବନରେ ବୈଠକ, ଭବିଷ୍ୟତ ରଣନୀତି ନେଇ ଚର୍ଚ୍ଚାର ସମ୍ଭାବନା। ସେପଟେ କେନ୍ଦ୍ର ଗୃହ ମନ୍ତ୍ରାଳୟରେ ପହଞ୍ଚିଲେ ବିଏସ୍ଏଫ୍ ମହାନିର୍ଦ୍ଦେଶକ। ଆରବ ସାଗରରେ ବଡ଼ ଧରଣର ହଲଚଲ, ଯୁଦ୍ଧପୋତ ନିୟୋଜିତ କଲା ନୌସେନା। ଦୀର୍ଘ ଦୂରତା ବିଶିଷ୍ଟ ଆକ୍ରମଣ ପାଇଁ ଆଣ୍ଟିସିପ୍ ମିସାଇଲ ପରୀକ୍ଷଣ, ଦର୍ଶାଇଲା ଯେକୌଣସି ସ୍ଥାନ ସମୟ ପାଇଁ ପ୍ରସ୍ତୁତ। ସେପଟେ ପହଲଗାମ ଆତଙ୍କୀ ହମଲାକୁ ନେଇ ଏନ୍ଆଇଏର ତଦନ୍ତ। ପହଲଗାମ ଆକ୍ରମଣ ସ୍ଥଳରେ କ୍ୟାମ୍ପ ପକାଇଲା ଏନ୍ଆଇଏ। ଭାରତ ଛାଡ଼ିବାକୁ ସରକାର ଦେଇଥିବା ନିର୍ଦ୍ଦେଶର ଆଜି ସରୁଛି ଡେଡଲାଇନ୍। ଅଟାରୀ ସୀମାରେ ପାକିସ୍ତାନ ନାଗରିକଙ୍କର ଭିଡ଼, ନିଜର ଆସବାବପତ୍ର ଧରି ଫେରୁଛନ୍ତି ସ୍ୱଦେଶ। ଆତଙ୍କବାଦୀ ଆକ୍ରମଣକୁ କଲେ ନିନ୍ଦା। ପହଲଗାମ ଆକ୍ରମଣରେ ସମ୍ପୃକ୍ତ ଆଉ ଚାରି ଆତଙ୍କବାଦୀଙ୍କ ଘର ଧ୍ୱଂସ। ବାନ୍ଦିପୋରାରେ ଜମିଲ ଅହମ୍ମଦ, ପୁଲୱାମା ତ୍ରାଲରେ ଆମିର ନାଜିବ ୱାନିର ଘର ମାଟିରେ ମିଶିଲା। କୁପୱାରାରେ ବିସ୍ଫୋରଣରେ ଉଡ଼ିଲା ଲସ୍କର ଆତଙ୍କୀ ଫାରୁକ ତିୱାଦର ଘର। ଏଯାଏଁ ମାଟିରେ ମିଶିଲାଣି 10 ଆତଙ୍କୀଙ୍କ ଘର।